ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସ୍ କରିବା ପିଏମ୍ କିଷାନ ସ୍କିମ୍ ବିଷୟରେ। ପିଏମ୍ କିଷାନ ସ୍କିମ୍ଟି ହେଉଛି ଭାରତ ସରକାରଙ୍କର। ତାର ପୁରା ନାମ ହେଉଛି ସ୍କିମ୍ର ପିଏମ୍ କିଷାନ ସମନିଧି ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଏବଂ ମିଡ଼ିୟମ୍ କ୍ଷେତ୍ରର ଚାଷୀମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ 2022ରେ, 17 ଫେବୃଆରୀ 2022ରେ ସ୍କିମ୍ରେ ଟଙ୍କା ଛଡ଼ାଯାଇଛି। ତେଣୁ ବହୁତ ଚାଷୀମାନଙ୍କର ସେ ଟଙ୍କା ଆସିନାହିଁ। ତେଣୁ ଆପଣମାନେ eKYC August ସୁଦ୍ଧା ଯଦି କରିଥିବେ, ତାହେଲେ ଏହି କିସ୍ତିର ଟଙ୍କା ପାଇପାରିବେ। ନହେଲେ ଆଗାମୀ ଦିନରେ ଟଙ୍କା ପାଇବା ପାଇଁ ହେଲେ eKYC ଜନସେବା କେନ୍ଦ୍ରକୁ ଯାଇକି କରିନିଅନ୍ତୁ, ନହେଲେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରି OTP ମାଧ୍ୟମରେ eKYCଟି କରିନିଅନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି। ଲ୍ୟାଣ୍ଡ ସିଡ଼ିଂ ନ ମାନେ ହେଉଛି ଯାହାର ନିଜ ନାଁରେ ଚାଷ ଜମିଟି ରହିଛି, ସେମାନେ କେବଳ ଏହି ସ୍କିମ୍ରେ ଇଲିଜିବୁଲ୍ ହେବେ। ଆଉ ଯେଉଁମାନଙ୍କର ବାପା କି ତାଙ୍କର ବାପା ନାଁରେ ଜମି ଗୁଡ଼ା ରହିଛି, ଜେଜେବାପା ନାଁରେ, ସେଗୁଡ଼ା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ପୁରା ସେଇ ସ୍କିମ୍ରେ ଟଙ୍କା ଗୁଡ଼ା ଦେଉନାହିଁ। ସେଇ କ୍ଷେତ୍ରରେ ଚାଷୀମାନେ ଟଙ୍କା ପାଉନାହାନ୍ତି। ତେଣୁ ଆପଣମାନେ ସୁନିଶ୍ଚିତ ଟଙ୍କା ପାଇବା ପାଇଁ ହେଲେ ନିଜ ନାଁରେ ଚାଷ ଜମି ଆପଡ଼େଟ୍ କରନ୍ତୁ ପୋର୍ଟାଲରେ। ଆଉ ଯେଠି ଆପଣଙ୍କର ଆଧାର ମିସିଂ ଅଛି ଯାହାର, ସେମାନେ ସୁନିଶ୍ଚିତ ତାଙ୍କର ଆଧାର କାର୍ଡ଼ ଦେଇ ଆପଡ଼େଟ୍ କରିଦିଅନ୍ତୁ।